Hello everyone, welcome to Vidwan Academy. Let's start with an important day. ଆଜି ହେଉଛି International Day to End Impunity for Crime Against Journalist. ତ ଏଇଟା ଆମ କ'ଣ ପାଇଁ ଅବଜର୍ଭ କରାଯାଏ? ଏଇଟା ହେଉଛି ସଚେତନତା ସୃଷ୍ଟି କରିବା ଏବଂ ସାମ୍ବାଦିକ ଓ ଗଣମାଧ୍ୟମ ବୃତ୍ତିଗତଙ୍କ ବିରୁଦ୍ଧରେ ଅପରାଧକୁ ରୋକିବା ପାଇଁ ଧ୍ୟାନ ଆକର୍ଷଣ କରିବା ପାଇଁ ଏଇ ଡେଟିକୁ ଅବଜର୍ଭ କରାଯାଏ। ଏବେ ଆସନ୍ତୁ ଦେଖିବା ଦେଶ ବିଦେଶର 10ଟି ବଡ଼ ଖବର। ନମ୍ବର 1, ଦିନେଶ ପଟ୍ଟନାୟକ ହେଲେ ସ୍ପେନ୍ ରାଷ୍ଟ୍ରଦୂତ, ନିଯୁକ୍ତି ଦେଲେ କେନ୍ଦ୍ର ସରକାର। ପୁଣି ଚମକିଲେ ଓଡ଼ିଆ। ଓଡ଼ିଆ ଅଫିସର ଦିନେଶ କୁମାର ପଟ୍ଟନାୟକ ହୋଇଛନ୍ତି ସ୍ପେନ୍ ଲାଗି ଭାରତର ରାଷ୍ଟ୍ରଦୂତ। ଦିନେଶଙ୍କୁ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର। ସେ ଭାରତୀୟ ସାଂସ୍କୃତିକ ସମ୍ପର୍କ ପରିଷଦ ବା ICCRର ମହାନିର୍ଦ୍ଦେଶକ ଅଛନ୍ତି। 1990 IFS officer Dinesh ନିଯୁକ୍ତିକୁ ନେଇ ବିଜ୍ଞପ୍ତି ଜାରି କରିଛି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଦିନେଶ ଖୁବ୍ ଶୀଘ୍ର ଏହି ଦାୟିତ୍ୱ ନେବେ। ପୂର୍ବରୁ ସେ ଜେନେଭା, ଢାକା, ବେଜିଂ ଏବଂ ଭିଏନା ସ୍ଥିତ ଭାରତୀୟ ଦୂତାବାସରେ କାର୍ଯ୍ୟ କରିଆସିଛନ୍ତି। ଏହା ସହ ୟୁରୋପ, ଆଫ୍ରିକା ଓ ଜାତିସଂଘର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ସମ୍ଭାଳିଛନ୍ତି। ସେ 2009ରୁ 2012 ଯାଏ ଭିଏନାରେ ଡେପୁଟି ଆମ୍ବାସେଡର ଭାବେ ଦାୟିତ୍ୱ ସମ୍ଭାଳିଥିଲେ। ପରେ 2012ରୁ 2015 ଯାଏ କମ୍ବୋଡିଆର ରାଷ୍ଟ୍ରଦୂତ ଥିଲେ। 2016ରୁ 2018 ଯାଏ ସେ ଲଣ୍ଡନରେ ଡେପୁଟି ହାଇକମିଶନର ଭାବେ ନିଯୁକ୍ତି ପାଇଥିଲେ। ସେ କୋଲକାତା IIMରୁ ମାଷ୍ଟର୍ସ ଡିଗ୍ରୀ ହାସଲ କରିଥିଲେ। ପରେ ସେ ଭିଏନା ବିଶ୍ୱବିଦ୍ୟାଳୟରୁ ଶିକ୍ଷାଲାଭ କରିଥିଲେ। ସ୍ପେନ୍ ହେଉଛି ଯାହାର କ୍ୟାପିଟାଲ ହେଉଛି ମାଦ୍ରିଦ ଆଉ ଯାହାର କରେନ୍ସି ହେଉଛି ୟୁରୋଜ, ଆଉ 1 euro equals to 86.74 Indian rupee. Number 2, ପ୍ରକାଶ ପାଇଲା ନିଟ୍ UG 2021 ପରୀକ୍ଷା ଫଳ, ଯାଞ୍ଚ କରି ରେଜଲ୍ଟ ଜାଣିପାରିବେ ପରୀକ୍ଷାର୍ଥୀ। ମେଡିକାଲ କଲେଜଗୁଡ଼ିକରେ ସ୍ନାତକୋତ୍ତର ପାଠ୍ୟକ୍ରମରେ ଆଡମିସନ ପାଇଁ କରାଯାଇଥିବା ନ୍ୟାସନାଲ ଏଲିଜିବିଲିଟି କମ୍ ପ୍ରବେଶିକା ପରୀକ୍ଷା ନିଟ୍ 2021ର ଫଳାଫଳ ଘୋଷଣା କରାଯାଇଛି। ନିଟ୍ UG 2021ରେ ଉପସ୍ଥିତ ପ୍ରାର୍ଥୀମାନେ ଜାତୀୟ ପରୀକ୍ଷା ଏଜେନ୍ସି NTA neet.nta.nic.in website ପରିଦର୍ଶନ କରି ସେମାନଙ୍କର ଫଳାଫଳ ଯାଞ୍ଚ କରିପାରିବେ। ସାଧାରଣ ବର୍ଗ ପ୍ରାର୍ଥୀ ଯେଉଁମାନେ ନିଟ୍ 2021ରେ ଅତି କମ୍ରେ 50% ସୁରକ୍ଷିତ କରିଛନ୍ତି, ସେମାନଙ୍କୁ ପାସ୍ କରାଯିବ ବୋଲି ବିବେଚନା କରାଯିବ। ଏହା ବ୍ୟତୀତ OBC, SC, ST ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ବର୍ଗର ପ୍ରାର୍ଥୀମାନେ 45% ରଖିଥିଲେ ପାସ୍ ବୋଲି ବିବେଚନା କରାଯିବ। ନମ୍ବର 3, ପ୍ରିମିୟମ ପଇଠ କରିନଥିଲେ ବୀମା ଦାବି କରିହେବ ନାହିଁ। ନିର୍ଦ୍ଦିଷ୍ଟ ତାରିଖରେ ଇନ୍ସୁରାନ୍ସ ପ୍ରିମିୟମ ପଇଠ କରିନଥିଲେ ବୀମା ଦାବି କରିହେବ ନାହିଁ। ଏଭଳି ଦାବିକୁ ସ୍ୱୀକାର କରାଯିବ ନାହିଁ ବୋଲି ସୁପ୍ରିମକୋର୍ଟ ଏକ ମାମଲାର ବିଚାର ସମୟରେ କହିଛନ୍ତି। ଇନ୍ସୁରାନ୍ସ ପଲିସି ଅନ୍ତର୍ଗତ ଏହା କାର୍ଯ୍ୟକାରୀ ହେବ ବୋଲି ବିଚାରପତି ସଞ୍ଜୀବ ଖାନ୍ନା ଏବଂ ବେଲା ଏମ୍ ତ୍ରିବେଦୀଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏହି ସୂଚନା ଦେଇଛନ୍ତି। ନମ୍ବର 4, କେନ୍ଦ୍ର ସରକାରଙ୍କୁ କିଷାନ ସଂଘର ଚେତାବନୀ, ନଭେମ୍ବର 26 ସୁଦ୍ଧା ପ୍ରତ୍ୟାହାର କର କୃଷି ଆଇନ। ପୁଣି କେନ୍ଦ୍ର ସରକାରଙ୍କ ବିରୋଧରେ ରଣହୁଙ୍କାର ଡାକରା। ଡେଡଲାଇନ୍ ଦେଇଛି ଭାରତୀୟ କିଷାନ ସଂଘ। ଆସନ୍ତା ନଭେମ୍ବର 26 ସୁଦ୍ଧା ଯଦି ବିବାଦୀୟ କୃଷି ଆଇନକୁ ପ୍ରତ୍ୟାହାର କରାନଯାଏ, ତେବେ ଦିଲ୍ଲୀ ସୀମାରେ ପୁଣି କୃଷକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ ନେତା ରାକେଶ ଟିକାୟତ। ବିବାଦୀୟ ଚାଷୀ ଆଇନକୁ ହଟାଇବା ଲାଗି ଦୀର୍ଘ ଏକ ବର୍ଷ ଧରି ଆନ୍ଦୋଳନ ଜାରି ରହିଥିବା ବେଳେ ଏବେ ପୁଣି ଚାଷୀଙ୍କ ଧମକ କେନ୍ଦ୍ର ସରକାରଙ୍କ ଲାଗି ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଯଦି 26 ତାରିଖ ସୁଦ୍ଧା ଏହି ବିବାଦୀୟ ଆଇନ ପ୍ରତ୍ୟାହାର କରାନଯାଏ, ତେବେ 27 ତାରିଖରୁ ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ଟ୍ରାକ୍ଟରରେ ଦିଲ୍ଲୀ ଅଭିମୁଖେ ଆସି ସୀମାରେ ଠୁଳ ହେବେ। ନମ୍ବର 5, 200 କୋଟି ଟଙ୍କାର ଘୋଟାଲାରେ ଷ୍ଟେଟ୍ ବ୍ୟାଙ୍କର ପୂର୍ବତନ ଅଧ୍ୟକ୍ଷ ଗିରଫ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ SBIର ପୂର୍ବତନ ଅଧ୍ୟକ୍ଷ ପ୍ରତୀପ ଚୌଧୁରୀଙ୍କୁ ଋଣ ଘୋଟାଲାରେ ପୋଲିସ ଗିରଫ କରିଛି। ରାଜସ୍ଥାନର ଜୈସଲମେରରେ ଏକ ହୋଟେଲ ସହ ଜଡ଼ିତ ମାମଲାରେ ତାଙ୍କୁ ଦିଲ୍ଲୀସ୍ଥିତ ବାସଭବନରୁ ଗିରଫ କରାଯାଇଛି। State Bank of India SBI ସୋମବାର ସ୍ପଷ୍ଟ କରିଛି ଯେ ଋଣ ବଦଳରେ ବ୍ୟାଙ୍କ ସମ୍ପତ୍ତି ଜବତ କରିଥିଲେ। ସେତେବେଳେ 200 କୋଟି ମୂଲ୍ୟର ସେହି ସମ୍ପତ୍ତିକୁ କେବଳ 25 କୋଟି ଟଙ୍କାରେ ବିକ୍ରି କରାଯାଇଥିଲା। ପୋଲିସର ସୂଚନା ମୁତାବକ 2007ରେ ଗୁଦୱାନ ଗ୍ରୁପ ହୋଟେଲ ପାଇଁ 24 କୋଟି ଟଙ୍କା ଋଣ ନେଇଥିଲେ। ଏହି ଗ୍ରୁପର ଅନ୍ୟ ଏକ ହୋଟେଲ ମଧ୍ୟ ରହିଥିଲା। ଏହି ପ୍ରକଳ୍ପ 3 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନଥିଲା। ଏପ୍ରିଲ 2010ରେ ପ୍ରମୁଖ ପ୍ରମୋଟରଙ୍କ ଦେହାନ୍ତ ହୋଇଥିଲା। ଏଥିଯୋଗୁଁ ଗ୍ରୁପ ଋଣ ପରିଶୋଧ କରିପାରି ନଥିଲା। ଫଳରେ ତାଙ୍କୁ ବ୍ୟାଙ୍କ ପକ୍ଷରୁ NPA, non performing assets ଘୋଷଣା କରିବା ସହ ଦୁଇ ହୋଟେଲ ଜବତ କରାଯାଇଥିଲା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କେବେ ଫାଉଣ୍ଡେଡ୍ ହେଇଥିଲା? ସେଟା ହେଉଛି 1 ଜୁଲାଇ 1955ରେ ଫାଉଣ୍ଡେସନ୍ ହେଇଥିଲା SBIର। ନମ୍ବର 6, ଅକ୍ଟୋବର 2021ରେ 1,30,000 କୋଟି ଟଙ୍କା ପାର ହେଲା GST ସଂଗ୍ରହ, 2020 ତୁଳନାରେ 24% ବୃଦ୍ଧି।
ଜିଏସ୍ଟି ଆଦାୟ ଉପରେ ପାର୍ବଣ ଋତୁରେ ମଧ୍ୟ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଜିଏସ୍ଟି ସଂଗ୍ରହ ପୁଣି ଏକ ରେକର୍ଡ ହାସଲ କରିଛି। ଗତ ବର୍ଷ ଅକ୍ଟୋବରରେ ଜିଏସ୍ଟି ସଂଗ୍ରହ ତୁଳନାରେ ଚଳିତ ବର୍ଷ 24% ବୃଦ୍ଧି ଘଟିଛି। ଅର୍ଥ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଅକ୍ଟୋବର 2020 ଅନୁଯାୟୀ ଚଳିତ ଅକ୍ଟୋବର ମାସରେ ରେକର୍ଡ ଜିଏସ୍ଟି ସଂଗ୍ରହ ହୋଇଛି। ଅକ୍ଟୋବର 2021ରେ ଜିଏସ୍ଟି ସଂଗ୍ରହ 1,30,127 କୋଟିରେ ପହଞ୍ଚିଛି। ସରକାରୀ ତଥ୍ୟ ଅନୁଯାୟୀ ସଂଗୃହୀତ 1,30,127 କୋଟି ଟଙ୍କା ମଧ୍ୟରୁ ସେଣ୍ଟର ଜିଏସ୍ଟି ରହିଛି 23,861 କୋଟି, ଷ୍ଟେଟ୍ ଜିଏସ୍ଟି ରହିଛି 30,421 କୋଟି, ଆଉ ଇଣ୍ଟରମିଡ଼ିଏଟ୍ ଜିଏସ୍ଟି ରହିଛି 67,361 କୋଟି ଏବଂ ସେସ୍, ଯେଉଁଟାକି ହେଉଛି ଟ୍ୟାକ୍ସ ଅନ୍ ଟ୍ୟାକ୍ସ, ସେଟା ରହିଛି 8,484 କୋଟି ଟଙ୍କା। ଗତ ବର୍ଷ ତୁଳନାରେ ଏହି ସଂଖ୍ୟା 24% ଅଧିକ। ଜିଏସ୍ଟି ହେଉଛି ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ, ଯେଉଁଟାକି ଜୁଲାଇ 1ରେ ଜିଏସ୍ଟି ଡେ ବୋଲି ପାଳନ କରାଯାଏ। ଜିଏସ୍ଟି ହେଉଛି indirect multi stage comprehensive tax in India. GST Council amendment କରିକି as per Article 279A(1) କନଷ୍ଟିଟ୍ୟୁସନରେ add କରାଯାଇଛି। ନେକ୍ସଟ ନମ୍ବର 7, ଚନ୍ନିଙ୍କ ଦୀପାବଳି ଭେଟି, କମିଲା ବିଜୁଳି ଦର। ପଞ୍ଜାବ ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ଚନ୍ନି ସରକାର ସୋମବାର ଏକ ବଡ଼ ଘୋଷଣା କରିଛନ୍ତି। କ୍ୟାବିନେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ପଞ୍ଜାବବାସୀଙ୍କ ପାଇଁ ବିଜୁଳି ପ୍ରତି ୟୁନିଟ୍ ପିଛା ଦର 3 ଟଙ୍କା କମ୍ କରିବାକୁ ଘୋଷଣା କରିଛନ୍ତି। ଏହା ସୋମବାର ଅର୍ଥାତ୍ 1 ନଭେମ୍ବରରୁ କାର୍ଯ୍ୟକାରୀ କରାଯିବ। ତେବେ ପଞ୍ଜାବରେ ସରକାର ଗଢ଼ିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଥିଲେ କି ସେ ସରକାର ଗଠନ କଲେ ରାଜ୍ୟବାସୀଙ୍କୁ ମାଗଣାରେ ବିଜୁଳି ଯୋଗାଇଦେବେ। ଏହାକୁ ଚ୍ୟାଲେଞ୍ଜ କରି ଏବେ ପଞ୍ଜାବ ସରକାର କହିଛନ୍ତି, କେଜରିୱାଲଙ୍କ ଘୋଷଣାର ସର୍ବେକ୍ଷଣ ପରେ ଜଣାପଡ଼ିଛି କି ଆମ୍ ଆଦମୀ ପାର୍ଟି ମାଗଣା ନୁହେଁ, ବରଂ କମ୍ ପଇସାରେ ବିଜୁଳି ଯୋଗାଇଦେବ। ମୁଖ୍ୟମନ୍ତ୍ରୀ ଚନ୍ନି କହିଛନ୍ତି, ରାଜ୍ୟରେ 72 ଲକ୍ଷ ବିଜୁଳି ଉପଭୋକ୍ତା ଥିବାବେଳେ ସେମାନଙ୍କ ମଧ୍ୟରୁ 95% ଏହାଦ୍ୱାରା ଲାଭାନ୍ୱିତ ହେବେ। ନମ୍ବର 8, 2022 ବିଧାନସଭା ନିର୍ବାଚନ ଲଢ଼ିବେ ନାହିଁ ଅଖିଳେଶ। ସମାଜବାଦୀ ପାର୍ଟିର ଅଧ୍ୟକ୍ଷ ଅଖିଳେଶ ଯାଦବ 2022 ବିଧାନସଭା ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଛନ୍ତି। ଆଜମଗଡ଼ର ସାଂସଦ ଅଖିଳେଶଙ୍କ ଏହି ନିଷ୍ପତ୍ତି ଅନ୍ୟ ଦଳଗୁଡ଼ିକୁ ଚିନ୍ତାରେ ପକାଇଛି। ବିଜେପି ସମେତ ଅନ୍ୟ ଦଳଗୁଡ଼ିକ ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏଏସ୍ପି ଓ ଆରଏଲଡି ମଧ୍ୟରେ 2022 ନିର୍ବାଚନ ପାଇଁ ମେଣ୍ଟ ହୋଇଛି। ସୂଚନାଯୋଗ୍ୟ, ଜିନ୍ନାଙ୍କୁ ମହାତ୍ମା ଗାନ୍ଧୀ ଓ ସର୍ଦ୍ଦାର ପଟେଲଙ୍କ ସହ ତୁଳନା କରିବା ନେଇ ସେ ବିବାଦରେ ଫସିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏ ନେଇ ଅଖିଳେଶଙ୍କୁ କ୍ଷମା ମାଗିବାକୁ କହିଛନ୍ତି। ଉତ୍ତରପ୍ରଦେଶ ହେଉଛି most populated state of India. ଉତ୍ତରପ୍ରଦେଶର ଷ୍ଟେଟ୍ ଆସେମ୍ବଲିରେ ଟୋଟାଲ ସିଟ୍ ହେଉଛି 403, ଆଉ ଉତ୍ତରପ୍ରଦେଶର ଲୋକସଭା ସିଟ୍ ହେଉଛି 80, ଆଉ ରାଜ୍ୟସଭା ସିଟ୍ ହେଉଛି 31। Next number 9, Patna serial blast case, ଚାରି ଦୋଷୀଙ୍କୁ ଫାଶୀ, ଦୁଇ ଜଣଙ୍କୁ ଆଜୀବନ କାରାଦଣ୍ଡ। 2013 ପାଟନା ଗାନ୍ଧୀ ମଇଦାନ ସିରିଏଲ ବିସ୍ଫୋରଣ ମାମଲାରେ ଏନ୍ଆଇଏ, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ସ୍ୱତନ୍ତ୍ର କୋର୍ଟ ଚାରି ଜଣଙ୍କୁ ମୃତ୍ୟୁଦଣ୍ଡ ଦେଇଥିବା ବେଳେ ଦୁଇ ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହି ହୃଦୟ ବିଦାରକ ଘଟଣାରେ ନଅ ଜଣ ଦୋଷୀ ସାବ୍ୟସ୍ତ ହୋଇଥିଲେ। ମୁଖ୍ୟ ଅଭିଯୁକ୍ତ ହାଇଦର ଅଲି, ନୋମାନ ଅନସାରୀ, ମିଜିବୁଲ୍ଲା ଅନସାରୀ ଓ ଇମତିଆଜ ଆଲମଙ୍କୁ ଫାଶୀ ଦଣ୍ଡାଦେଶ କୋର୍ଟ ଶୁଣାଇଛନ୍ତି। ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି, ଯେଉଁଟାକି ହେଉଛି NIA, is India's counter terrorist task force. ଏହାର ହେଡ଼କ୍ୱାର୍ଟର ଅଛି କେଉଁଠି? ନ୍ୟୁ ଦିଲ୍ଲୀରେ। ଆଉ ଏବେ କେବେ ଏଇଟା ଫାଉଣ୍ଡେଡ଼ ହେଇଥିଲା? ଫାଉଣ୍ଡେସନ୍ ଏହା କେବେ ହେଇଥିଲା? 31 ଡିସେମ୍ବର 2008ରେ ଫାଉଣ୍ଡେଡ଼ ହେଇଥିଲା। ଆଉ ଏଇଟା କାହା ଅଣ୍ଡରରେ ଆସୁଛି? ଏଇଟା ଆସୁଛି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଣ୍ଡରରେ। ଆଉ ବର୍ତ୍ତମାନ ଏହାର ଚିଫ୍ କିଏ ଅଛନ୍ତି? Yogesh Chandra Modi. Next number 10, New Zealand ବିପକ୍ଷରେ ଟିମ୍ ସିଲେକ୍ସନ୍ ଆଶ୍ଚର୍ଯ୍ୟଜନକ ଥିଲା, କହିଛନ୍ତି ଅଜୟ ଜାଡେଜା। ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହେବା ପରଠୁ ଟିମ୍ ଇଣ୍ଡିଆ ଏବଂ ଅଧିନାୟକ ବିରାଟ କୋହଲି ଖେଳପ୍ରେମୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ବହୁ ବରିଷ୍ଠ ଖେଳାଳି ମଧ୍ୟ ପରାଜୟ ପଛର ବିଭିନ୍ନ କାରଣ ସମ୍ପର୍କରେ କହିଛନ୍ତି। ଏହାକୁ ନେଇ ଭାରତୀୟ ଟିମ୍ର ପୂର୍ବତନ କ୍ରିକେଟର ତଥା ଖେଳ ସମୀକ୍ଷକ ଅଜୟ ଜାଡେଜା ବଡ଼ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ଆଇସିସି ଟି-20 ବିଶ୍ୱକପ୍ 2021ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବା ମାତ୍ରେ Kohli and company panic button ଦବାଇ ଦେଇଥିଲେ। ଟସ୍ ପୂର୍ବରୁ ଭାରତୀୟ ଟିମ୍ ଉପରେ ଭାରି ପଡ଼ିସାରିଥିଲା ନ୍ୟୁଜିଲାଣ୍ଡ ଟିମ୍। କିୱି ବିପକ୍ଷ ମ୍ୟାଚ୍ରେ ଭାରତର ଟିମ୍ ଚୟନ ଭଲ ନଥିଲା, ଯାହାଫଳରେ ଟିମ୍ ଇଣ୍ଡିଆ ପରାଜୟ ବରଣ କରିଛି ବୋଲି କହିଛନ୍ତି ଅଜୟ ଜାଡେଜା। ଆସନ୍ତୁ ଦେଖିବା ଏବେ କିଛି question. Question number 1, what is the name of first national park in India? ଭାରତରେ ହେଇଥିବା ପ୍ରଥମ ନ୍ୟାସନାଲ ପାର୍କର ନାଁ କ'ଣ ଥିଲା? ଆନ୍ସର ହେଉଛି ହେଲି ନ୍ୟାସନାଲ ପାର୍କ, ଯେଉଁଟାକି ଏବେ ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କ ତାର ନାଁ ଅଛି। ଆଉ ସେଇଟା କେଉଁଠି ଅଛି? ଉତ୍ତରାଖଣ୍ଡରେ ଅଛି। Next question number 2, Nalanda University was establish by which dynasty? କେଉଁ ରାଜବଂଶଙ୍କ ଦ୍ୱାରା ନାଳନ୍ଦା ୟୁନିଭର୍ସିଟି ଏଷ୍ଟାବ୍ଲିଶ ହେଇଥିଲା? ଆନ୍ସର ହେଉଛି ଗୁପ୍ତ ଡାଇନାଷ୍ଟି।
Next question number 3, which is the only mixed UNESCO World Heritage Site? Answer ହେଉଛି ଖାଙ୍ଗଚେନଜୋଙ୍ଗା ନ୍ୟାସନାଲ ପାର୍କ। ଏଇଟା କେଉଁଠି ଅଛି? ସିକିମରେ ଅଛି। Next question number 4, which district has topped the list of top 30 district for implementing the Pradhan Mantri Gram Sadak Yojana? Pradhan Mantri Gram Sadak Yojana implement କରିବାରେ ଟପ୍ 30 ଡିଷ୍ଟ୍ରିକ୍ଟ ଭିତରୁ କେଉଁ ଡିଷ୍ଟ୍ରିକ୍ଟ ଟପ୍ କରିଛି? ଆନ୍ସର ହେଉଛି ମଣ୍ଡି ଡିଷ୍ଟ୍ରିକ୍ଟ, ଆଉ ସେଇଟା କେଉଁଠି ଅଛି? ହିମାଚଳ ପ୍ରଦେଶରେ। Next question number 5, under which High Court does Andaman and Nicobar Islands come? Andaman ଆଉ ନିକୋବର ଆଇଲ୍ୟାଣ୍ଡ ତାର ନିଜର ହାଇକୋର୍ଟ ନାହିଁ, ସେଇଟା କେଉଁ ହାଇକୋର୍ଟ, କେଉଁ ଷ୍ଟେଟ୍ର ହାଇକୋର୍ଟ ଅଣ୍ଡରରେ ଆସୁଛି? ଆନ୍ସର ହେଉଛି କୋଲକାତା ହାଇକୋର୍ଟ, ଆଉ ସେଇଟା କହୁଛି West Bengal. Now question for you is, Lakshadweep is coming under which state high court? So comment below the answer. Thank you for watching. Hope you enjoy this video. Stay healthy and keep learning.